ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି। ଆଜି ସକାଳ 11:30ରେ ରାଜଭବନରେ 8 ଜଣ ଜେଡିୟୁ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବିହାରରେ ବିଜେପି ଜେଡିୟୁ ମେଣ୍ଟ ସରକାର ଚାଲିଥିବା ବେଳେ ଗୋଟିଏ ବି ବିଜେପି ବିଧାୟକଙ୍କୁ କ୍ୟାବିନେଟ୍ରେ ସାମିଲ କରାଯାଇ ନାହିଁ, ଯାହା ବିଜେପି ଓ ଜେଡିୟୁ ମଧ୍ୟରେ ବଢ଼ିଥିବା ତିକ୍ତତା ଆଡ଼କୁ ସଂକେତ କରୁଛି। ମୋଦି ମନ୍ତ୍ରିମଣ୍ଡଳରେ ଜେଡିୟୁକୁ ଅଧିକ ଆସନ ମିଳିନଥିବାରୁ ସରକାରରେ ସାମିଲ ହୋଇନଥିଲା ଜେଡିୟୁ। ଆଉ ଏହାପରେ ବିହାର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରି ବିଜେପି ବିଧାୟକଙ୍କୁ ଗୋଟିଏ ବି ମନ୍ତ୍ରୀ ପଦ ନ ଦେଇ ମଧୁର ପ୍ରତିଶୋଧ ନେଇଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇନଥିବା ଜେଡିୟୁର ଏହି ପଦକ୍ଷେପକୁ ଗୁରୁତ୍ୱପୂର୍ଣ୍ଣ ବିଚାର କରାଯାଉଛି। ମୋଦି ମନ୍ତ୍ରିମଣ୍ଡଳରେ ଜେଡିୟୁକୁ ଗୋଟିଏ ମନ୍ତ୍ରୀପଦ ମିଳିଥିବା ବେଳେ ଏହାକୁ ପ୍ରତ୍ୟାଖ୍ୟାନ କରି ସରକାରକୁ ବାହାରୁ ସମର୍ଥନ ଦେବ ବୋଲି ଜେଡିୟୁ ମୁଖ୍ୟ ନୀତିଶ କୁମାର ଘୋଷଣା କରିଥିଲେ।
बिहार में जनता दल यूनाइटेड के कई मंत्री सांसद हो गए और उनकी सीटें खाली थी, तो वो अपने कोटे की जो कई सीटें खाली थी उसको वो भर रहे हैं और ये उनका पूरा अधिकार है, इसमें कोई विवाद का विषय नहीं है। और जनता दल यूनाइटेड से भारतीय जनता पार्टी के संबंध बहुत सौहार्दपूर्ण है। इसमें उनका मंत्रिमंडल का विस्तार करना ये उनका अधिकार है और ऐसे भी मुख्यमंत्री जी का अधिकार है कि वो अपने दल के जो मंत्री हैं उनके बारे में वो खुद निर्णय।